ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ଖାରିଗୁଡ଼ା ଗ୍ରାମର ଗଣେଶ ମଲ୍ଲିକ ବିଦ୍ୟୁତ ବିଭାଗରେ ଅସ୍ଥାୟୀ କର୍ମଚାରୀ ଭାବେ କାମ କରି ଆସୁଥିଲେ। ସେ ଘରେ ଖାଇ ବସିଥିବା ସମୟରେ ଜଣେ ବିଦ୍ୟୁତ ବିଭାଗର କର୍ମଚାରୀ ଫୋନ୍ ମାଧ୍ୟମରେ ବିଦ୍ୟୁତ ସଂଯୋଗ ପାଇଁ ତାଙ୍କୁ ଡାକିଥିଲେ। ତେବେ ସେ ସେଠାକୁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଥିଲେ। କିନ୍ତୁ ସେଠାରେ ବିଦ୍ୟୁତ ସଂସ୍ପର୍ଶ ନା କିଛି ଘଟଣା ଘଟିଲା, ତାହା କିଛି ଜଣାପଡ଼ିନଥିବା ବେଳେ କିଛି କର୍ମଚାରୀ ତାଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ କିଛି ସମୟ ପରେ ପରିବାର ଲୋକେ ସୂଚନା ପାଇଥିଲେ କି ଗଣେଶ ମଲ୍ଲିକର ମୃତ୍ୟୁ ଘଟିଛି ବୋଲି। ତେବେ ପରିବାର ସହ ଗ୍ରାମବାସୀ ଉଚିତ ତଦନ୍ତ ପାଇଁ ଏବଂ ପରିବାରକୁ କ୍ଷତିପୂରଣ ଦାବିରେ ଟାଟା ପାୱାର ଅଫିସ ଆଗରେ ମୃତ ଶବ ରଖି ମୁଖ୍ୟ ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ପରିସ୍ଥିତିକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ।
ଆଜି ଦିନରେ ଖେଳିବାକୁ ଯାଇଥିଲେ, ଖେଳିକି ଆସିକିରି ଖାଇବା ସମୟରେ ତାଙ୍କୁ ଫୋନ୍ କରାହେଲା। ଆଉ ଫୋନ୍ କରିବା ବେଳେ ସେ ଅଧା ଖାଇକିରି ସେ ପଳେଇ ଆସିଲେ। ଆଉ ପଳେଇ ଆସିଲା ଭିତରେ କିଛି ସମୟ ପରେ ତାଙ୍କ ମଢ଼ଟା ଆଣିକିରି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆମେ ସେଇଠି ଦେଖିଲୁ କୌଣସି ଷ୍ଟାଫ୍ ନାହାନ୍ତି। ଯଦି ତାଙ୍କ ପାଖରେ ଯାଇଥିଲେ କିଛି ଲୋକ, ସେ ଯଦି ମରଣ ଅବସ୍ଥାରେ ଆସିଲେ, ତାଙ୍କୁ ମରିବାରେ ମେଡ଼ିକାଲ ଭର୍ତ୍ତି କରାଗଲା। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଯେତେବେଳେ ପହଞ୍ଚିଗଲୁ ଖବର ପାଇକିରି, ସେଠି କୌଣସି ଷ୍ଟାଫ୍ ନାହାନ୍ତି। ତେଣୁ ବର୍ତ୍ତମାନ ଆମେ ଚାହୁଁଛୁ, ତାଙ୍କର ଦୁଇଟା ସନ୍ତାନ ଅଛନ୍ତି ଆଉ ଅନେକ ତାଙ୍କର ପରିବାରରେ ସମସ୍ତେ ଅଛନ୍ତି। ତେଣୁ ତାଙ୍କର ଭରଣ ପୋଷଣ ଏବଂ ସେମାନଙ୍କର ଦାୟିତ୍ୱ, ତାଙ୍କର ବଞ୍ଚିବା ପାଇଁ ଯାହା ଅଧିକାର ଅଛି, ସରକାର କିଛି ସାହାଯ୍ୟ ସହାନୁଭୂତି ପାଇଲେ ଆମେ ତାଙ୍କୁ ଆଉ ତାଙ୍କ ସ୍ତ୍ରୀକୁ କିଛି କାର୍ଯ୍ୟ କରିବାର ସୁଯୋଗ ଦେଲେ ଆମେ।
କୋଉଠି କାମ କରୁଥିଲା ଭଣଜା?
ଭଣଜା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରୁଥିଲେ।
କେମିତି ଘଟଣା ଘଟିଲା?
ଆଜି କେମିତି ଘଟଣା ତ ଆମେ ଦେଖିନାହୁଁ। ତାଙ୍କେ ଖାଇବା ସମୟରେ ତାଙ୍କୁ କଲ୍ କରାହେଲା, ଫୋନ୍ କରିକି ଡାକିଲେ ଯେ କାମ ଅଛି କୁଆଡ଼େ ବୋଲିକିରି ଗଲେ। ଆଉ ଶୁଣିବାକୁ ପାଇଲୁ ସିଆଡ଼ୁ କୁଆଡ଼େ ଭାଲିଆ ସିଆଡ଼େ ଯାଇଥିଲେ। ଆଉ ସିଆଡ଼ୁ ଆମେ ଖେଳିବାକୁ ଯିବା ଭିତରେ ତାଙ୍କର ଖବର ହେଲା ଯେ ସେ ମରିଯାଇଛନ୍ତି। ତାଙ୍କୁ ମେଡ଼ିକାଲ କରେଣ୍ଟ ସଟ୍ ହେଇଥିଲା ବୋଲି କହୁଛନ୍ତି, କିନ୍ତୁ ଆମେ ଦେଖିନୁ। କିନ୍ତୁ ମେଡ଼ିକାଲ ଭର୍ତ୍ତି କରିଥିଲେ ତାର ମରଣ ଅବସ୍ଥାରେ, ତାର ଶବଟାକୁ ଖାଲି ଆମେ ଦେଖିଲୁ।
ଡିପାର୍ଟମେଣ୍ଟ କ'ଣ କହୁଛନ୍ତି?
ଡିପାର୍ଟମେଣ୍ଟ କିଛି ଦେଖା ଦେଉନାହାନ୍ତି ନା, ଡିପାର୍ଟମେଣ୍ଟ କିଛି ଦେଖା ଦେଉନାହାନ୍ତି, କିଛି ଆଶ୍ୱାସନାର ବାଣୀ ମଧ୍ୟ ଦେଉନାହାନ୍ତି।
ଛୋଟ ଛୋଟ ଦିଟା ଛୁଆ ଅଛନ୍ତି।
ଏଇଠି।
ଆକ୍ଚୁଆଲି ମୋତେ ଯେତେବେଳେ ଇନଫର୍ମେସନ୍ ମିଳିଲା 4:30, 4:30 ପରେ ପରେ ମିଳିଥିଲା। ଯେଇ ଆସିକି କହିଲା, ସାର୍, କିଏ ଗୋଟେ ଲୋକଟେ, ହଁ, ଯେଇ ମୋ ଅଫିସକୁ ଆସିଲା, ଶୁଣନ୍ତୁ, ଯେଇ ମୋର ଅଫିସକୁ ଆସିଲା, ସେ କହିଲା, ସାର୍, କ'ଣ ଗୋଟେ ସନ୍ ଷ୍ଟ୍ରୋକ୍ କ'ଣ ଗୋଟେ ହେଇଗଲା, ସେ ପିଲା ପଡ଼ିଗଲା। ମୁଁ କହିଲି, ସନ୍ ଷ୍ଟ୍ରୋକ୍ ତ, ସନ୍ ଷ୍ଟ୍ରୋକ୍ଟା ଜେନେରାଲି ଆମର 2ଟା 2:30 ବେଳକୁ ଖରା ଏଇ ସମୟରେ ସନ୍ ଷ୍ଟ୍ରୋକ୍ଟା ହୁଏ। ମୁଁ ଯେଇ କହିଲି, ସନ୍ ଷ୍ଟ୍ରୋକ୍ ତ ଏଇଟା ଏଇ ଟାଇମ୍ ତ ସନ୍ ଷ୍ଟ୍ରୋକ୍ ଟାଇମ୍ ନୁହଁ, 4:30 5ଟା ଟାଇମ୍ ସନ୍ ଷ୍ଟ୍ରୋକ୍ ନୁହଁ, ସନ୍ ଷ୍ଟ୍ରୋକ୍ କେମିତି ହେଲା? ଏଇଟା ତ ହେବନି, ଇମ୍ପସିବୁଲ୍। ହେଲେ ହଁ, ତାପରେ ମୁଁ କହିଲି, ଆଚ୍ଛା ଶୁଣ, ସେ ସନଷ୍ଟ୍ରୋକ୍ ହେଉଛି କ'ଣ ଯେ ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ଆଗ ଆଣିବା ବ୍ୟବସ୍ଥା କର, ତାପରେ ଦେଖିବା, ଇନଭେଷ୍ଟିଗେସନ୍ କରିବା କ'ଣ ହେଇଛି ଜିନିଷଟା। ହେଲେ ସେ ମୋର ଅଫିସ ଗାଡ଼ିଟା ମୁଁ ଡାକିଲି, ସେ ଅଫିସ ଗାଡ଼ି ଗଲି, ତାକୁ ନେଇ ଆସିଗଲି। ମୁଁ କହିଲି, ଏପଟୁ ଗାଡ଼ି ଗଲାବେଳକୁ ଲେଟ୍ ହେବ, ସେପଟ ଗାଡ଼ିରେ ତମ ସେପଟ ଗାଡ଼ି ତାକୁ ଇମିଡ଼ିଏଟଲି ଧରିକି ମେଡ଼ିକାଲକୁ ଆଣ, ଆମେ ପହଞ୍ଚୁଛୁ। ତାପରେ ସେମାନେ ଆସିଲେ, ପହଞ୍ଚିଲେ। ତାପରେ ମୁଁ ଯେତେବେଳେ ତାକୁ ସ୍ପଟ୍ରେ ଯେତେବେଳେ ଦେଖିଲି, ମାନେ ଗାଡ଼ି ଭିତରେ ଯେତେବେଳେ ଦେଖିଲି, ମୁଁ କହିଲି ବ୍ଲଡ଼ ବାହାରୁଛି, ମାନେ ନାକରୁ ବ୍ଲଡ଼ ବାହାରୁଛି, ଆଉ ହାତରୁ ତାର ଏଇଠି ଗୋଟେ ମାନେ ଗୋଟେ ଚିହ୍ନଟା କ'ଣ ଅଛି, ଏଇଟା ମାନେ କାଦୁ ଚିହ୍ନ ନା କ'ଣ ଜଣା ପଡ଼ିଲାନି, ଜଣା ପଡ଼ିନି। ମୁଁ କହିଲି, ଏଇ ଜିନିଷ କେମିତି ହେଲା? ତାପରେ ସୁପରଭାଇଜର ଥିଲା, ମୁଁ କହିଲି, କେମିତି ହେଲା ଘଟଣା? କହିଲା, ସାର୍, ଆମେ ସେ ମାନେ ଗାଡ଼ିରୁ ଓହ୍ଲେଇଲା, ମାନେ ଗାଡ଼ିଟାକୁ ଆମେ ଯାଉଥିଲୁ କାମ, ଗାଡ଼ିରେ କହିଲା, ଗାଡ଼ିଟା ରଖ ରଖ। କ'ଣ ପାଇଁ ରଖିଲା? କ'ଣ ପାଇଁ ରଖିବା ପାଇଁ ଗୋଟେ ଲୋକ କହିଲା, ତମେ ପଚାରିଥିବ ନା। ସେ କହିଲା, ସାର୍, ସେ କହିଲା ଗାଡ଼ିଟା ରଖିଲା, ଆମେ ରଖିଲୁ। ରଖିଲେ ସେ କ'ଣ 5 ମିନିଟ୍ ହେଲା, କ'ଣ ଦୌଡ଼ିଲା ଭଳିଆ ହେଲା। ମୁଁ କହିଲି, ଦୌଡ଼ିଲା ବେଳେ କ'ଣ ପାଇଁ ଦୌଡ଼ିଲା? ସେ କହିଲା, ଝାଡ଼ା ପରିସ୍ରା କ'ଣ ଯାଇଛି, କ'ଣ ହେଇଛି, ସେ ଗାଡ଼ିରୁ ଓହ୍ଲେଇକିରି ଗଲା। ମୁଁ କହିଲି, ସେ ଏକୁଟିଆ ଗଲା ନା ତା ପଛରେ ଆଉ କିଏ ଗଲା? ନା, ସେ ଏକୁଟିଆ ଗଲା। ତାପରେ ତମେ କେମିତି ଜାଣିଲ? ମୁଁ ତାକୁ ପଚାରିଲି, ତମେ କେମିତି ଜାଣିଲ? କହିଲା, ସାର୍, ସେ ଯେତେବେଳେ ଗୋଟେ ଲୋକ ଝାଡ଼ା ପରିସ୍ରା କଲେ କେତେ 5 ମିନିଟ୍ର କଥା, ସେ ଯେତେବେଳେ ନ ଆସିଲେ, ଆମେ ଯେତେବେଳେ ଗଲୁ, ଦେଖିଲା ସେ ତଳେ ପଡ଼ିଛି। ମୁଁ କହିଲି, ତଳେ କେମିତି ପଡ଼ିଲା? ତଳେ କ'ଣ ପାଇଁ ପଡ଼ିଲା ଏଟା? ମୁଁ ଯେତେବେଳେ କହିଲି ଫଟୋ, ମୁଁ କହିଲି, ତମେ ଫଟୋ ରଖିଛ, ଭିଡ଼ିଓ? ମୁଁ ତାହେଲେ ଫଟୋ ଯେତେବେଳେ ଦେଖିଲି, ହେଲା ଫଟୋ ଦେଖିଲା ବେଳକୁ, ଶୁଣନ୍ତୁ ଶୁଣନ୍ତୁ, ମୁଁ ଯାହା ଦେଖିଛି ସେଇ ଜିନିଷ କହୁଛି, ଶୁଣନ୍ତୁ। ମୁଁ କହିଲି, ଫଟୋ ଦେଖ, ସେଇ ଇନସିଡେଣ୍ଟର ଫଟୋ ଦେଖାଅ, ଯୋଉ କୋଉଠି ଗୋଟେ ପଡ଼ିଥିଲା, କ'ଣ ହେଲା। ସେ ଫଟୋ ଦେଖିଲା। ମୁଁ କହିଲି, ଆରେ ସେ ତ ଜୁତା ତ ପିନ୍ଧିକି ରହିବା କଥା ନା, ଗୋଟେ ଲୋକ ଡ୍ୟୁଟିରେ ଯାଉଛି, ଜୁତା ତ ପିନ୍ଧି, ମାନେ ଯୋଉ ସେଫ୍ଟି ସୁଟା ପିନ୍ଧିବା କଥା, ତା ସେଫ୍ଟି ସୁଟା ବାହାରେ କେମିତି ରହିଲା? ମୁଁ ସେଇଟା କହିଲି, ଯଦି ଗୋଟେ ଲୋକ କ'ଣ ଗୋଟେ ଇନସିଡେଣ୍ଟ ସପୋଜ ହେଇଗଲା କି କ'ଣ ହେଲା, ସେ ଜୁତା ସହିତ ପଡ଼ିଯିବ। ମୁଁ ସେଇ କଥାଟା ତାକୁ କହିଲି। କହିଲେ
ଅଭିଯୋଗ କରୁଛନ୍ତି ତାକୁ ମାରି ଦିଆଯାଇଛି।
କ'ଣ ଗୋଟେ ହେଇଥିବ। ଶୁଣ ଆଜ୍ଞା, ମୁଁ ବି ଜାଣିନି ଆକ୍ଚୁଆଲି କ'ଣ ସସ୍ପେନ୍ସରେ ରହିଛି ଏଇଟା।
ଆପଣ ପୋଲିସ ଏ ବିଷୟ ଜଣେଇଲେ?
ବୁଝିଲେ ନା ଆଜ୍ଞା?
କ'ଣ ଆକ୍ସନ୍ ବର୍ତ୍ତମାନ ନେଇଛନ୍ତି ଆପଣ? ବିଭାଗୀୟ ଅଧିକାରୀ, ଯେଉଁ ଡିପାର୍ଟମେଣ୍ଟ ଆପଣଙ୍କ ତଳିଆ କର୍ମଚାରୀ ଯେଉଁମାନେ ବି ତାକୁ ଡାକିଥିଲେ କାମ କରିବା ପାଇଁ, କ'ଣ ଆକ୍ସନ୍ ନେଇଛନ୍ତି?
ତାପରେ ମୁଁ ଫାଷ୍ଟ ସାର୍ ଗଲି, ମେଡ଼ିକାଲକୁ ଗଲି। ମେଡ଼ିକାଲରେ ଗଲି, ମାନେ ଯେଉଁ କଣ୍ଡିସନ ଦେଖି ସାରିଲା ପରେ ତ ପିଲା ତ ମାନେ ନାହିଁ। ମୁଁ ସେଠୁ ଗାଡ଼ି ଉପରେ ଦେଖି ସାରିଲିଣି। ନା, ମୋତେ କରେଣ୍ଟ ସକ୍ ଭଳିଆଟା ଲାଗୁନି, ବୁଝିଲେ? ଶୁଣନ୍ତୁ, ମାରି ଦେଇଛନ୍ତି, ଶୁଣନ୍ତୁ ଆଜ୍ଞା, କିଛି କହିପାରିବିନି ମୁଁ ସେଟା ଜିନିଷଟା। କିଏ କାହାକୁ ମାରିଲା, କ'ଣ ହେଲା, ମୁଁ ସେଇଟା କହିପାରିବିନି। କିନ୍ତୁ ମୋତେ ନା, ମୁଁ ଶୁଣନ୍ତୁ ନା, କରେଣ୍ଟ ସକ୍ର ମୁଁ ଶୁଣନ୍ତୁ।
ପରିବାର ଲୋକେ ବର୍ତ୍ତମାନ ଦାବି କରୁଛନ୍ତି, କ୍ଷତିପୂରଣ ଦାବି କରୁଛନ୍ତି, ତାର ପ୍ରତିବାଦ ରାସ୍ତାରୁ କରାଯାଇଛି। ଆପଣ ଡିପାର୍ଟମେଣ୍ଟ ହେଡ୍ ଅଛନ୍ତି, SDO ଅଛନ୍ତି, କ'ଣ ପଦକ୍ଷେପ?
ଡିପାର୍ଟମେଣ୍ଟ ମୁଁ ମୋର ଏଇକୁ କଥା ଲାଇନକୁ ଆଣିବି। ଏଇ ମୋ ଉପରେ ତ ମାନେ ମୁଁ ତ ଫାଇନାଲ ଅଥରିଟି ନୁହଁ। ମାନେ ସଂସ୍ଥାର ଯାହା କ୍ଷତିପୂରଣ ହେବ, ଆମର ଟାଟାର ଅଥରିଟି ସେମାନେ ଯାହା ଅଛନ୍ତି, ସେମାନେ ଉପରେ ଡିସାଇଡ଼ କରିବେ। ଆମେ ତାଙ୍କୁ ଲାଇନକୁ ଆଣିବୁ।
କେତେ ସମୟ ଲାଗିବ ଆପଣ ଏଇ ପଦକ୍ଷେପ ଗ୍ରହଣ କରିବେ?
କ'ଣ କହିଲେ?
କେତେ ସମୟ ଭିତରେ ସମାଧାନ ହେବ?
ଶୁଣନ୍ତୁ, ଆମର ଡିଭିଜନରେ ଏକ ଜଣ ତ ଅଛନ୍ତି ପାରଳାଖେମୁଣ୍ଡି, ମାନେ ଏଠୁ 120 କିଲୋମିଟର ଦୂର। ମୁଁ ମେସେଜ ତାଙ୍କୁ ଅଲରେଡ଼ି କହିସାରିଲିଣି, ଏଇ ଜିନିଷଟା ହେଇଛି, ଘଟଣା ଘଟିଛି ସାର୍, ସସ୍ପେନ୍ସରେ ଏଇଟା ଅଛି। ମୁଁ ବି ଜାଣିପାରୁନି ଆକ୍ଚୁଆଲି ଏଇଟା ଇଲେକ୍ଟ୍ରିକାଲି ନା ନନ୍ ଇଲେକ୍ଟ୍ରିକାଲି, ମୁଁ ବି ଜାଣିନି ଆକ୍ଚୁଆଲି। ହେଲେ ସେଇ ଜିନିଷଟା ଯେଉଁ ମାନେ କ୍ଷତିପୂରଣ ଯେଉଁଟା କହୁଛନ୍ତି, କ୍ଷତିପୂରଣଟା ମୁଁ ଡିସିସନ୍ ନେଇପାରିବିନି। ସେଟା ଯେଉଁଟାକି ଆମର ଏକ୍ଜିକ୍ୟୁଟିଭ ଲେଭେଲ୍ ନେବେ, ଏକ୍ଜିକ୍ୟୁଟିଭ ଏସି ଏମାନେ ଯାହା କରିବେ।
ତ ବର୍ତ୍ତମାନ କେମିତି ଡେଥ୍ ହେଲା, କ'ଣ ହେଲା, ତା ବିଷୟରେ କ'ଣ ତଦନ୍ତ କରିବେ ଆପଣ?
ତଦନ୍ତ ତ ହେବ ଏଟା ଯେମିତି ହେଲେ।
ପୁଲିସ କ'ଣ ପାଇଁ ଆଇନାହାନ୍ତି?
କ'ଣ କହିଲେ?
ପୋଲିସରେ ଜଣେଇଲେଣି ଏ ବିଷୟରେ?
ହଁ, ପୋଲିସ, ଶୁଣନ୍ତୁ, ମୁଁ ଆଇଆଇସିଙ୍କୁ କଲ୍ କରିଥିଲି। ଘଟଣା ଘଟିଲା ପରେ ପରେ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ କଲ୍ କରିଥିଲି। ମାନେ ରିଙ୍ଗ ହେଲା, ଆଇଆଇସି କ'ଣ ଆଉ ମାନେ ମୋ କଲ୍ଟା ଉଠେଇ ନାହାନ୍ତି। ମୁଁ କଲ୍ କରିଛି ଆଇଆଇସିଙ୍କୁ ଇମିଡ଼ିଏଟଲି, ସାର୍ ଏମିତି ଗୋଟେ, ନାଇଁ, ମୁଁ ସେତେବେଳେ ଇମିଡ଼ିଏଟଲି ସାର୍।
4ଟା ବେଳେ ମୋର ସ୍ୱାମୀ କାମକୁ ଗଲେ କରେଣ୍ଟ କାମ ପାଇଁ ବୋଲି ଜବରଦସ୍ତି ନେଇକି ଗଲେ। କହିଲେ ମୋ ଦେହ ଭଲ ନଥିବାରୁ ମତେ ମେଡିକାଲ ନେବା ଟାଇମରେ କହିଲେ ଯେ ଆସେ ବୋଲି। ହଉ ମୁଁ ଆଇବି ବୋଲି ଚପଲ ପିନ୍ଧିଲା, ବୁଟ ପିନ୍ଧିଲା, ହେଲମେଟ ପିନ୍ଧିଲା, ହଉ ଲୋ ତୁ ରେଡି ହେଇକି ଥା ବୋଲି କହିଲେ। 4ଟାରେ ଯାଉ ଯାଉ 5ଟା ଭିତରେ ଏମିତି କଣ ପାଇଁ ହେଲା? ମୋ ତ ସ୍ୱାମୀ ଯାହା ହେଲା ହେଲା, ମୋ ପିଲାମାନଙ୍କର ପାଇଁ ମତେ ନ୍ୟାୟ ଦିଅ। ଯଦି ମୋ ସ୍ୱାମୀ କରେଣ୍ଟ ଉପରେ ଚଢିଲା,
ଏବେ ଛୁଆ ଦିଟାକୁ ଧରି ମୋର ଭାଉଜ କୋଉଠି ଭିକ ମାଗି ଖାଇବ?
ଯଦି ମୋ ସ୍ୱାମୀ ପୋଲ ଉପରେ ଚଢିଲା, ତାହେଲେ କରେଣ୍ଟ କଣ ପାଇଁ ଅଫ୍?
Bureau report, Public TV Live.